ଦୁଇଟି ସରପଞ୍ଚକୁ ଗିରଫ କରିବା ଆମର ଦାବି। ତିନି ତିନିଟି ଗୁଳିକାଣ୍ଡର ମୁଖ୍ୟ ଆସାମୀକୁ ଗିରଫ କରିବା ଆମର ଦାବି। ବିଜେପି ପ୍ରାର୍ଥୀ କାଳୁ ଖଣ୍ଡାୟତକୁ ସୁରକ୍ଷା ଦେବା ଆମର ଦାବି। ଜିଲ୍ଲା ପ୍ରଶାସନ କାଳୁ ଖଣ୍ଡାୟତକୁ ସୁରକ୍ଷା ଦିଅ, ଆମର ଦାବି। ଜିଲ୍ଲା ପ୍ରଶାସନ କାଳୁ ଖଣ୍ଡାୟତକୁ ସୁରକ୍ଷା ଦିଅ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନି ପାରିଲେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ, ଗାଁ ଗଣ୍ଡାରେ ଲଢ଼େଇ ହବ, ସାହି ଗଳିରେ ଲଢ଼େଇ ହବ, ପୋଲିସ ସହ ଲଢ଼େଇ ହବ, ପ୍ରଶାସନ ସହ ଲଢ଼େଇ ହବ। କାଳୁ ଖଣ୍ଡାୟତର ସୁରକ୍ଷା ଆମର ଦାବି। କାଳୁ ଖଣ୍ଡାୟତକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ବିଜେପି ପ୍ରାର୍ଥୀ କାଳୁ ଖଣ୍ଡାୟତଙ୍କ ଜୀବନ ପ୍ରତି ବିପଦ ଅଛି, ସୁରକ୍ଷା ଦେବା ଆମର ଦାବି। ବିଜେପି ପ୍ରାର୍ଥୀ କାଳୁ ଖଣ୍ଡାୟତଙ୍କ ଜୀବନ ପ୍ରତି ବିପଦ ଅଛି, ସୁରକ୍ଷା ଦେବା ଆମର ଦାବି। ବିଜେଡି ତରଫରୁ କାଳୁ ଖଣ୍ଡାୟତଙ୍କ ଜୀବନ ପ୍ରତି ବିପଦ ଅଛି, ସୁରକ୍ଷା ଦେବା ଆମର ଦାବି।
ଗୁଳିକାଣ୍ଡ ଘଟିଛି କାଲି 11:20ରେ। ଆମର ଗାନ୍ଧୀ ପଡ଼ିଆରେ ଘର ଅଛି, ଘର ତଳେ ଆମେ ଠିଆ ହେଇଥିଲୁ। ସେ ମଙ୍ଗୁଳିଆ ବାହାରିଲା ଯିବା ପାଇଁ, ଜଣେ ପଛ ଆଡ଼ୁ ଦୁଇ ଜଣ ଲୋକ ଆସିଲେ ବାଇକ୍ରେ। ଜଣେ ଆସି ସଡନ୍ ମୋତେ ଗୋଟେ ଆଗେ ଫାୟାରିଂ କଲା। ଫାୟାରିଂ କଲା ପରେ ମୁଁ ଦୌଡ଼ିକି ସାଇଡ଼୍ ହେଇଗଲି। ଦୁଇ ଚୋଟ ମଙ୍ଗୁଳିଆକୁ ଡାଇରେକ୍ଟ ଫାୟାରିଂ କଲା।